୬ ମାସ ର ପାରିଶ୍ରମିକ ମିଳିନି। ମିଶନ ଶକ୍ତିର ୫ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଖଲିକୋଟ ବ୍ଲକର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ପ୍ରଭୃତି ମିଶନ ଶକ୍ତିର ୫ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ ଗତ ୬ ମାସ ହେଲା ପାରିଶ୍ରମିକ ପାଇନାହାନ୍ତି। ଏଥିପାଇଁ ସେମାନେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଅକ୍ଟୋବର ୩ ତାରିଖରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ରଶ୍ମିତା ସାସମଲ, କନେଇପୁର ପଞ୍ଚାୟତର ସିଆର୍ପି, ଖଲିକୋଟ ବ୍ଲକରେ ପ୍ରେସିଡେଣ୍ଟ ଅଛି। ଆଜି ଏଠି ଏକାଠି ହେବାର ଉଦ୍ଦେଶ୍ୟ ହେଲା, ୭ ମାସ ହେଲା ଆମେ ଦରମା ପାଇନୁ। ବହୁତ ଦୁଃଖ କଷ୍ଟରେ ପିଲାଙ୍କୁ କିଏ ପାଠ ପଢ଼ାଉଛି। ଯେଉଁମାନେ ସ୍କୁଟି ନେଇଛନ୍ତି, ସେମାନେ ବି ମଧ୍ୟ ସ୍କୁଟି ପଇସା ବାନ୍ଧିବାକୁ ଅସୁବିଧା ହେଉଛି। କାମ ଆମେ ଠିକ୍ରେ କରୁଛୁ, ୨୪ ଘଣ୍ଟା ହେଲେ ୨୪ ଘଣ୍ଟା କାମ କରୁଛୁ। କାମରେ ଖିଲାପ ନାହିଁ, କିନ୍ତୁ ପଇସାରେ ଖିଲାପ ଅଛି। ଯଦି ଆମେ ପଇସା ନ ପାଇବା, ଆମ ଘର କେମିତି ଚଳେଇବୁ? କାମ ଯଦି ନ କରନ୍ତୁ, ହଁ, କାମରେ ଢିଲା ଅଛି, କାମ ଠିକ୍ କରୁଛୁ, ଆମକୁ ଦରମା କାହିଁ ଦେବେନି? ଆମକୁ କହିଥିଲେ କି ଆହୁରି ଆକାଉଣ୍ଟକୁ ପଇସା ପଠେଇବେ, ତା ବି କଲେନି। ୬ ମାସ ହେଲା ଦରମା ଦେବେ ଦେବେ, ମାର୍ଚ୍ଚ ମାସରୁ କହିଛନ୍ତି, ସେଟା ବି ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସି ଆପଣମାନଙ୍କୁ ଜଣାଉଛୁ। ୩ ତାରିଖ, ୭ ଦିନ ଟାଇମ୍ ମାଗିଛୁ। ୭ ଦିନରେ ଯଦି କିଛି ନହେଲା, ୩ ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ସମସ୍ତେ ବାଧ୍ୟ।
୩ ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ୩ ତାରିଖରେ କିଛି ବି ଆମ ପାଇଁ ନହେଲା, ଆମେ କ'ଣ କରିବା ପିଲାମାନେ? ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ସ୍ଥାନୀୟ ବିଡିଓ, ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କୁ ପାରିଶ୍ରମିକ ପ୍ରଦାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ଯାହାକି ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି ବୋଲି କହିଛନ୍ତି।
ମୋ ନାଁ ନର୍ମଦା ଗୌଡ଼, ମୁଁ ବାଣିଆ ପଞ୍ଚାୟତର ବ୍ୟାଙ୍କ ମିତ୍ର ଅଛି। ଆମକୁ ଏପ୍ରିଲ ମାସରୁ ଯେଉଁ ଆମର ଦରମାଟା ଇନକ୍ରିଜ୍ ହେଇଥିଲା, ବଢ଼ିଥିଲା, ସେଇଟା ଏପର୍ଯ୍ୟନ୍ତ ଆମକୁ ମିଳିନି। ତାପରେ ଏପ୍ରିଲଠୁ ଦରମା କହିଥିଲେ ମିଳିଯିବ ବୋଲି, ବଟ୍ ଏପର୍ଯ୍ୟନ୍ତ ମିଳିଲାନି। ନ ମିଳିଲା ବୋଲି ଆମେ ଯାଇକି ଉପମୁଖ୍ୟମନ୍ତ୍ରୀକି ବି ଦେଇକି ଆସିଥିଲୁ, ଲେଟର୍ ଦେଇକି ଆସିଥିଲୁ ଯେ ଆମର ଦରମା ପାଇଁ ଦାବିପତ୍ର ଦେଇକି ଆସିଥିଲୁ, ବଟ୍ ଏପର୍ଯ୍ୟନ୍ତ ତାର କିଛି ବି ଶୁଣାଣି ଆମକୁ ମିଳିନି। ଆମକୁ ୭ ଦିନ ଟାଇମ୍ ଦେଇଥିଲେ, ସେ ୭ ଦିନରେ ଏପର୍ଯ୍ୟନ୍ତ କିଛି ଆମକୁ ମିଳିନି। ତ ଆମେ ଏପ୍ରିଲ ମାସରୁ ଆଜି ମିନିମମ୍ ୬-୭ ମାସ ହେଲାଣି, ଆମେ ଦରମା ବି କାମ କେମିତି କରିବୁ? ତାପରେ ସ୍କୁଟି ଗୁଡ଼ାକ ସମସ୍ତେ ପାଇଛନ୍ତି ମା' ମାନେ, ତ ଦରମା ନାହିଁ ତ ମା' ମାନେ ସ୍କୁଟି ଯାକ କେମିତି ସୁଝିବେ? ସବୁ ପ୍ରକାର ପ୍ରୋବ୍ଲେମ୍, କିଏ କାହାର ପିଲା ପରିବାର ଦେଖି ବଞ୍ଚୁଛନ୍ତି ନା, ତ ସମସ୍ତଙ୍କ ତ ନାହିଁ ନା ଦରମା, କାହାର ବି ସଫଳ ନାହିଁ ନା, ତ ଏଇଥିରୁ ବଞ୍ଚିବା ରାସ୍ତା ହିଁ ଆମର ଥାଏ। ତ ଆମେ ରାତି ଦିନ ଏଥିରେ କାମ କରୁ, ବଟ୍ ପଇସା ପାଇବୁନି, ତ କାମ କେମିତି କରିବୁ? ସେଥିପାଇଁ ଆମେ ଆଜି ଏଇଟା ଆମର ଯଦି କିଛି ନ ପାଇଲୁ, ଆମେ ଆଜି ରାଜରାସ୍ତା ଓହ୍ଲିଛୁ ଯେ ଆମେ ଆଜିଠୁ କାମ ବନ୍ଦ କରି ରହିବୁ। ଆମେ ୭ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା କରିଅଛୁ, ୭ ଦିନ ରହିବୁ। ୭ ଦିନ ପରେ ଯଦି ଆମର କିଛି ସଫଳ ନହେଲା, ଆମେ ରାଜରାସ୍ତା ଓହ୍ଲିବୁ।
ଏ ସମ୍ପର୍କରେ ସେମାନେ ଓଏଲ୍ଏମ୍, ବିପିଏମ୍, ମିଶନ ଶକ୍ତି ବିପିସି, ସିଡିପିଓ, ଜିଲ୍ଲାପାଳ, ପିଡି, ଡିପିଏମ୍, ଡିପିସି, ଓଏଲ୍ଏମ୍ ର ସିଓ, ମିଶନ ଶକ୍ତିର କମିଶନ କମ୍ ସେକ୍ରେଟାରୀ, ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।